ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା welcome କରୁଛି ମୋ ଚ୍ୟାନେଲ୍ ମାଇ ନ୍ୟାଚୁରାଲ୍ କ୍ରିଏଟିଭିଟିକୁ। ଆଜି ଆମେ ବନେଇବା ଭେଣ୍ଡି ଖଟା। ଭେଣ୍ଡି ଖଟା ପାଇଁ ଆମକୁ କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ଭେଣ୍ଡି ଖଟା ପାଇଁ ଆମକୁ ଦରକାର ସୋରିଷ ତେଲ, ବଟା ମସଲା। ଏଠି ସୋରିଷ 2 ଚାମଚ, ଜିରା ଅଧା ଚାମଚ, ଗୋଟେ ରସୁଣକୁ ମୁଁ ଏମିତି ବାଟି ନେଇଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ପଞ୍ଚ ଫୁଟଣ, ଭେଣ୍ଡି, 3ଟି ଟମାଟୋକୁ ଏମିତି କାଟି ନେଇଛି, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ବଡ଼ ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ଏଇସବୁ ସାମଗ୍ରୀକୁ ନେଇ ଆମେ ବନେଇବା ଭେଣ୍ଡି ଖଟା। ତ ଫାଷ୍ଟ ଆମେ କିଛି କଡ଼େଇରେ ତେଲ ଦେଇ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଭେଣ୍ଡିକୁ ଭଲ ଭାବରେ ଭାଜି ନେବା ପରେ ତାପରେ କଡ଼େଇରେ ଆମେ ପୁଣି ନେବା ସୋରିଷ ତେଲ। ସୋରିଷ ତେଲ 5ରୁ 6 ଚାମଚ ନେବା। ତାପରେ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣକୁ ପକାଇବା। ଫୁଟଣ ଆମର ଫୁଟି ସାରିଲା ପରେ ସେଥିରେ ଦେବା ଆମେ ଭୁର୍ସୁଙ୍ଗା ପତ୍ର। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଥିବ, ଆପଣ ଚାହିଁଲେ ପକାଇ ପାରିବେ। ଯେହେତୁ ମୋ ପାଖେ ନାହିଁ, ମୁଁ ପକାଇନି। ତାପରେ ଆମେ କଟା ଟମାଟୋକୁ ପକାଇ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏହି ସମୟରେ ଆମେ ପକାଇବା ରଖିଥିବା ଗୋଟେ ଚାମଚ ଚିନିକୁ। ଆପଣ ଯଦି ଅଧିକା ମିଠା ଖାଇବା ପାଇଁ ଚାହିଁବେ, ତ ଆଉ ଟିକେ ଚିନି ମଧ୍ୟ ପକାଇ ପାରିବେ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇଦେବା। ମସଲାକୁ ଦେଇ ଭଲ ଭାବରେ ଆମେ ତାକୁ ଟିକେ କଷିବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଆମେ ତାକୁ କିଛି ସମୟ ଭଲ ଭାବରେ ଫ୍ରାଏ କରିବା। ମସଲା ଆମର ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଝୋଳ ଆମର ଫୁଟିବା ପରେ ଆମେ ରଖିଥିବା ଭେଣ୍ଡିକୁ ସେଥିରେ ପକାଇବା। ଭେଣ୍ଡିକୁ ଝୋଳରେ ଦେଇ ଟିକେ ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ତାକୁ ଫୁଟେଇବା। ଭେଣ୍ଡିଟି ଆମର ଯେମିତି ସିଝିଯିବ, ଆମ ତରକାରୀ ପ୍ରସ୍ତୁତ ହେଇଯିବ। ଆମେ ତାପରେ ଗ୍ୟାସକୁ ବନ୍ଦ କରି ୟାକୁ ସର୍ଭ କରିବା। ଆକୁ ଆମେ ଗରମ ଭାତ ସହିତ ନହେଲେ ପଖାଳ ଭାତ ସହିତ କଞ୍ଚା ଲଙ୍କା ଚକଟି ଖାଇଲେ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।